ବୁଦ୍ଧିମାନ ବ୍ୟକ୍ତିମାନେ ନିଜର ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ନିଜ ଘରେ ଘଟିଥିବା କୁକର୍ମ, ନିଜର ବୁଦ୍ଧିହୀନତାରୁ ପଡ଼ିଥିବା ଠକାମି, ପାଇଥିବା ଅପମାନ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ଧୈର୍ଯ୍ୟବାନ ଓ ସହନଶୀଳ ହୋଇଥାନ୍ତି। ଏମାନେ ଦୁଃଖରେ ଅତି ବିଚଳିତ ହୋଇ ଆଖିରୁ ଲୁହ ଝରିନଥାନ୍ତି କିମ୍ବା ସୁଖରେ ଅତି ଉତ୍ଫୁଲ୍ଲିତ ହୋଇନଥାନ୍ତି। ଦୁଃଖ, କଷ୍ଟ, ମାନସିକ ଦୁଶ୍ଚିନ୍ତା, ମନସ୍ତାପ, ଅର୍ଥହାନି ଆଦି ସମସ୍ତଙ୍କ ଜୀବନରେ ଆସିଥାଏ। ଏସବୁକୁ ହୃଦୟ ଉପରେ ବୋଝ କରି ରଖିବା ଅନୁଚିତ। ଜୟ ଶ୍ରୀ ଜଗନ୍ନାଥ।